ଆଉ ଆମେ କିନି କୋବି ଚାଷ ନାଇଁ କରୁ। ଇଟା ପରହୁର୍ ବି କରି ଦେଖିଲି, ପରହୁର୍ ବି ନାଇଁ ହେଲା, ସବୁ ମରିଗଲା। ଆଉ ଇ ବର୍ଷ ବି କରି ଦେଖିଲୁ ଯେଥା କେଥା କରି 1200 ଟଙ୍କାର ମଞ୍ଜି, ହେତେ ମେହନତ ଆମର ସବୁ ଗଲା। ଦେଖି ପାରୁଥିବ, ଆଜି ଏখানে କୁଡ଼ା କେଚା କରୁଥିଲୁ, ସବୁ ନେନ ଗଛ। କେନ୍ତା କେନ୍ତା ଗୁଟେ ଗୁଟେ ଗଛ ବଞ୍ଚିଛି, ଯେନ୍ଟାକି ଦେଖିପାରୁଥିବ, ଇଟା ବଞ୍ଚିଛେ, ଇଟା ବଞ୍ଚିଛେ, ତାର ବାଦ ଇଟା ମରିଗଲା, ଏନ୍ତା ଇଟା ମରିଗଲା, ଇଟା ମରିଯିବା, ଏନ୍ତା କରି ସବୁ ଝୁରମୁରି କରି ମରିଯାଉଛେ ପୁରା, ମାନେ ଭିତରେ ଭିତରେ କୁହି ଯାଉଛେ ଭିତରେ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସେଟା ଯେନ୍ଟା କି ବାହାରକେ ଯାଉଛୁଁ, ଯେନ୍ଟା କି ବେଲହ ଟାଇମ୍ରେ, ସକାଳ ବେଲେ ଆକ୍ଚୁଆଲି କାଣା କି ଅଲଗା ଅଲଗା କାମ କରି ଥିଲା, ସକାଳ ବେଲେ ନେଇ ଯାଇ କହ ତ, ବେଲହ ଟାଇମ୍ରେ ବାହାରକେ ଯାଉଛେ। କାଁ ଯାଉଛେ କହିଲେ ଆମର କୋବିଟା କିନି କୁଡ଼ା ହେଇଗଲାନ କହ ତ, କାଁ ଖରା ଟିକେ ଦଉଛେ, ହେଲେ ସେ ଗଛ ଗୁରା ବହୁତ ମରି ଯାଉଛେ, ମରି ଯାଉଛେ କାଣା ମରିଗଲାନ, ବହୁତ ଏନ୍ତା ମରିଗଲାନ, ନି କୁଡ଼ଲେ ନି ବାଚେ। ହେଲେ ଆଜି ଏଟା ଏଖେନ୍ ବେଲହ ବେଲେ ଖରା ଟିକେ ଠିକ୍ ଦଉଛେ, ଦେଖି ପାରୁଥିବ ଏଟା ଖରା କରି ଦଉଛେ। ହେଲେ ଏଖେନ୍ ଯିମୁ କହ ତ ସବେ ସବେ, ଆଉ ହାଡ଼େ ଯେତା କେତା କରି କୁଡ଼ି କୁଡ଼ା କରା ନି ତ ସରେ ଆଜି ଯେ, କାଲକେ ଯେନ୍ତା ହେଲେ ବି କୁଡ଼ି କୁଡ଼ା ସାରବାର, ଯଦି ଆଜ ପାଏନ୍ ନି ବର୍ଷବା ହେଲେ। ଆଉ ଯଦି ପାଏନ୍ ଫେର୍ ବର୍ଷି ଦେଲା ଗଲେ ଗୁପା ହେଇଯିବା। ଆଉ ଆଜି ଏନ୍ତା ଗରମ ଲାଗୁଛେ ନାଇଁ କହ, ଦେଖି ପାରୁଥିବ ମୋର୍ ହାଲତ ଏଖିନି। ମୁଇଁ କିଛି ନି କରବାର୍, କିଛି କାମ ବୁଦା ନି କରବାର୍, ବାକି କିନି ଦେଖ ଏଖିନି ଏଟା ସାଇକନି ଏନ୍ତା ଗରମ ହଉଛେ, ବହୁତ ଗରମ ଲାଗୁଛେ ଆଜିକା। ତ ଚାଲ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ମାନେ ସେ କୁଦାରି ବି ନାଇନ କୁଡ଼ବାର୍ ଲାଗି, ଲେକିନ୍ ଦେଖ ଏଟା ଦା କାଣା କହେସନ୍ କି କରାଲି ଗୋଟେ ଏଇଟା ଥିଲା କହ ତ। ସେ କରାଲି ନେଇକରି ଯାଉଛେ, ଆଉ ସେନେ ବାହାରେ ଅଛେ ଗୁଟେ କୁଦାରି ଖାଲି, ମାତ୍ର ଗୁଟେ ଅଛେ। ଆଉ ଏଟା କରାଲି ଅଛେ, ଆଉ ଗୋଟେ କୁଆଡ଼ି ଗୋଟେ ଅଛି। ହେଲେ ଯେନ୍ତା ବନବା ହେନ୍ତା କୁଡ଼ମା କହ ତ। ତ ଚାଲ ମା ଛୁଆ ଯାଉଛୁଁ, ଯେନ୍ଟା କି ଆମର ବାବୁ ବି ଯାଉଛେ, ବାବୁର ମା ବି ଯାଉଛେ, ମୁଇଁ ବି ଯାଉଛେ, ମୋର୍ ବାପା ବି ଯାଉଛେ। ତ ଚାଲ ଯାଉଁ ଫ୍ରେଣ୍ଡସ୍ ବାହାରକେ, ଆଉ କେନ୍ତା କେନ୍ତା କାମ କର୍ମା, କେନ୍ତା କାଣା ସବୁ ହାଲଚାଲ ଦେଖାମା ହେଲା। ଭିଡ଼ିଓ କେ ଲାଷ୍ଟ ଯାକର ଦେଖୁଥିବ। ଦେଖି ପାରୁଥିବ ଏଇଟା ଯାଉଛନ୍ ସେ ଆଗେ ଆଗେ। ଏଇଟା ଦେଖ, ପାଏନ୍ ବି ନି ଆଉଛେ ଟିଫିନରେ, କାଁଜେ ବୋଇଲେ ବହୁତ ଜଲ୍ଦି ସୁସ୍ କରବା କହ ତ, ଖରା ହେନ୍ତା ଦଉଛେ ଯେ। ତା ଗୋଟେ ପ୍ରୋବ୍ଲେମଟା ହେଇଛେ କହ ତ, ଆକ୍ଚୁଆଲି କାଣା କି ବାବୁର ମାର କିନି ତାର୍ ବଡ଼ ମା ଗୋଟେ ଖରାପ ହେଇଗଲେ କହ ତ, ହେଥିର୍ ଲାଗି ମାନେ ଟିକେ ବ୍ୟସ୍ତ ରହିଗଲି କହ ତ, ହେଥିର୍ ଭିଡ଼ିଓ ଗୁଟା ନାଇଁ ବନେଇନ। ଆକ୍ଚୁଆଲି ଯିବାର ଥିଲା ଯେ କାଁ କରବ, ଯାଇ ନି ପାରନୁ, ଟିକେ ଅଲଗା କାମ କରା ପଡ଼ିଗଲା କେତେ ଦିନ କେତେ। ଏକାଥରେ ସେ କାମ କମି ତେଲ ତେଲ ଯାଇ ଯିବା ହେବା କହ ତ, କାଁ କରବ ପରେ ବହୁତ ଅସୁବିଧା ହୋ। ଆଉ ବାବୁ ଦେଖି ପାରୁଥିବ ତାର୍ JCB ନେଇକରା ଯାଉଛେ, ଏଟା ହେନେକା ଆମର୍ ଖେତ୍ ଗୁରା ସବୁ ଇଏ ହେଇଯାଇଛେ କିନି ସବୁ, ମାନେ ଟାପୁ ଖାଲ ହେନ୍ତା ହେଇଛେ, ସେଟା ସବୁ ଇଏ କରବା ନା ଆଉ ସମ୍ କରବା ପୁରା। ହେଁ ହଁ, ହେନେ ସବୁ ସମ୍ କରିଦେବୁ ତ ଚଲ୍ ଟିକେ। ଦାଦା ବେଲେ ଅଛେ ହେନେ। ସବୁ ସମ୍ କରିଦେବୁ, ଯେତ୍କି ପଇସା ହେବା ନେଇଯିବୁ, ସାଙ୍ଗେ ନେଇଯିବୁ ହେଲା। ବହୁତ ଏନ୍ତା କମେଣ୍ଟ କରଲ ଯେନ୍ଟା କି ଭିଡ଼ିଓଟା ଲମ୍ବା ଖୁବ୍ ନାଇଁ କର, 15 ନୁ 20 ମିନିଟ୍ ତକ୍ ରଖ। ତ କହିଲ ବେଲେ ହେଥିର୍ ଲାଗି ହେନ୍ତା ନ ରଖମା ଏଥର କହ ତ। ହେବା ଟିକେ ଛୋଟ ଛୋଟ କର୍ମା, ବାକି କିନି ହେନ୍ତା ହିଁ ରଖମା। ଲମ୍ବା ଲମ୍ବା କରବି ଭାବୁଥିଲି ଯେ ଲମ୍ବା କରଲେ ମତେ ବି ଟିକେ ପ୍ରୋବ୍ଲେମ୍ ହଉଛେ କହ ତ। ଆଉ ଆଜି ଗୁଟେ ପ୍ରୋବ୍ଲେମ୍ ଯେନ୍ଟା କି କାଲ୍କେ ମୋର୍ ଡାଟା ସରିଯିବା, ଫେର୍ ରିଚାର୍ଜ କରବାଟା 450 ଟଙ୍କା ହସି ଯିବାଟା କେତେ କଷ୍ଟ, 200-400 ମିଲବା, ହେଟା ବି ନି ରହେବାର୍, ଉଡ଼ି ଯାଉଛି। ଏଟା ଫ୍ରେଣ୍ଡସ୍ ବାହାରେ ପହଞ୍ଚି ଗଲୁ। ଆଉ ଦେଖାର ଚାହୁଁଛେ ଇ ସାଇଡ଼୍ଟା ତ ଯେତା କେତା ଠିକ୍ ଠାକ୍ ଅଛେ, ଦେଖ ଗୋଟେ ଗୋଟେ ବଞ୍ଚିଛେ ଆଉ ଗୋଟେ ଗୋଟେ ମରିଛେ କହ ତ, ବାକି ସେ ସାଇଡ଼୍ଟା ବହୁତ ମରିଗଲା। ହଁ, କେତେ କେତେ ମରିଗଲା, ଏଇଟା କୁଡ଼ାର ଲାଗି ଟିକେ ଟିକେ ପାଗ ହେଇଛେ କହ ତ, ଦେଖି ପାରୁଥିବ ଏଇଟା ଆସିକରି ମୁଇଁ କୁଡ଼ୁଥିଲି, ତା ବାଦ ଘରକେ ଗଲି, ଦେଖ ଏନ୍ତା ମରିଯାଉଛି ଏଇଟା। ଦେଖ, ଇଟା ମରିଗଲା, ଇଟା ମରିଗଲା, ଆଉ ଏଟା ମରୁଛେ, ଏନ୍ତା କରି ବହୁତ ମରିଗଲା।
ଦା କାଇছে?
ଦା ନି କୁଦାରି ତେ କୁଡ଼।
ହେଲେ ଦାର ଢେଣ୍ଟ କେ କାଇଁ ଦେଲା?
ତା ଢେଣ୍ଟ ଆନେ ପଡ଼ିଛେ।
ମାରବା।
ତାପରେ ଚାଲ କୁଡ଼ବାର୍ ଥି ଲାଗି ପଡ଼ୁ। ଆଉ ଛୁଆର୍ ଲାଗି ଏଇଟା ବିସ୍କୁଟ୍ ଆଣି ଦେଇଛେ ହୋ, ମାନେ ମୋର୍ ବାପା ଖେଲଉଥିବା ବି ହଉ ଖୁଆବା କହ ତ, ଆମେ କାମ କର୍ମା। ଆଉ ଏଇଟା ମୋର୍ ବାପା ବି ସଜବଜ କରୁଛେ, ଏଇଟା ମାନେ ସବୁ ପୋଡ଼ାବା କହ ତ, ମାଚିସ୍ ବି ଆଣି ଦେଇଛେ ଏଇଟା। ଦେ ମାଚିସ୍। ସବୁ ଝୁନଗା ଲହଗରା ଏଇଟା। ଆଉ ଏଇଟା ବିସ୍କୁଟ୍ ଯେନ୍ କହୁଥିଲି କି ନି, ଏଇଟା ତିନିଟା ନ ଅଛି ଦେଖ, ଆଉ ଥିଲା ହେ, ଢୁଡ଼ି ରାକ୍ସନ୍ ଖାଇଦେଲା ହୋ। ହେନେ ବସିଥିଲା। ଯେନ୍ ଏଇଟାକେ ମଢ଼ିଥିଲି ସେନେ ବସିଥିଲା, ମୁଇଁ ଆରଥରେ ଗଲି ବାପସ ଘରକେ କହ ତ, କାଁଜେ ବୋଇଲେ ଏଇଟା ଭୁଲି ଯାଇଥିଲି, ହେଲେ ଯିବାର୍କେ କାହିଁ ପାଇବ। ଆରେ ମାମ୍ ମାମ୍ କରୁଥା ହେ, ଫିକବୁନି ହେ। ଆଠ ବି ବାନ୍ଧି ଯାଉଛେ ଦେଖ। ଚલો କୁଡ଼ବାର୍ ତେ ଲାଗି ପଡ଼ୁ। ଖାଲି ଆଏଜ୍ ନ ଖାଲି ପାଏନ୍ଟା ନି ବର୍ଷତାନି, ଆଉ କାଲକେ ପୁରା ଇରା ସବୁ ଜୁତି ଜୁତା ହୋ। ଦେଖି ପାରୁଥ ପୁରା କଞ୍ଚାଟା ଏଟା। ଆଜ୍ ଯଦି ପାନି ନି ବର୍ଷବା ହେଲେ କାଲକେ ହେଇଯିବା ପାଗ୍ ଜୁତବାର୍ ଲାଗି। ତାପରେ ଏଟା କୁଡ଼ବାର୍ ତେ ଲାଗି ପଡ଼ଲୁ, ଚାଲ କୁଡ଼ସୁଁ।
ବାପରେ, ପୁରା କଞ୍ଚା ଅଛେ, ଓଦା ଅଛେ ନ ହୋ। ଆଉ କିନି ଏତେ ଭୟାନକ ଗରମ ଲାଗୁଛେ ନା, ନାଇଁ କହ ପୁରା। ଦେଖି ପାରୁଥିବ ଆଦି। ବାପରେ ବାପରେ, ଯୋଉ ଶୋଷ କଲା, ପାନି ପୁନା ଟିକେ ପିଉ ଆଉ କର୍ମା। ବହୁତ ବାଧୁଛେ ହୋ। କାଣା ବାଧୁଛେ ତୁମକେ ମାନକେ କହୁଛେ, ଆଗେ ଚଲ। ଟିଫିନ୍ ଏଟା ପାନ୍ ଅଣା ହେଇଛେ, ପାନ୍ ମନା ଟିକେ ପିଉ ପହଲା। ତ ଫ୍ରେଣ୍ଡସ୍, କାଣା ବାଧୁଛି କହିଲା ବେଲେ ଦେଖ, 1200 ଟଙ୍କାର ମଞ୍ଜି ଆଣିଲି, ସେଟାକେ ବଢ଼ିଆ ସେ ପୁରା କୁଡ଼ା କେଚା କରିକି ମୁଇଁ ପହ୍ଲା ପକାଲି। ତାର୍ ବାଦ ହେତେ ମେହନତ କରି ପହ୍ଲା ପକେଇ ସେଦିନ ସେ ପାଏନ୍ ହୋଇ ବଚାଲି, ସବୁନୁ ହେନ୍ତା ବଚେଇ ବଚା କରି କେତେ କଷ୍ଟେ ହେତ୍କି ଗଛ ବଚିଥିଲା କହ ତ, ହେନ୍ତା 1000 ପ୍ଲସ୍ ଗଛ ବଚିଥିଲା। ହେଲେ ସେଇଟା ଏଖେନ୍ ଯେତା କେତା କରି କୁଡ଼ା କୁଡ଼ି କରି ଯେତା କେତା କରି ଜଗାଲୁ, ଆଉ ଆଦେ ଏଖେନ୍ ସବୁ ମରିଗଲା, ସବୁ ମରିଗଲା। ଗୋଟେ ଗୋଟେ ଯେନ୍ଟା ଯେନ୍ଟା ବାଞ୍ଚିଛି କହ ତ, ନହେଲେ ମରି ହିଁ ଯିବା ଲେଖିଆ। ଗଛର ତାର ଗତି ରୂପ ଦେଖିଲେ ନାଇଁ ବାଞ୍ଚେ, ମରିଯିବା। ହେଲା, କିଛି କିଛି ପହ୍ଲା ବଞ୍ଚିଛି କହ ତ, ଘାରି ହେଲେ ସେଇଟା ଖିନି କୁଚା କୁଚି ଦେମା। ବାକି କାଁ କରବ ଆଦେ? ଆଉ ମୁଇଁ ଭୁଲରେ ମୁଇଁ ଆଉ ନି କରେ, ହେଇଗଲା। ମୁଇଁ ଭୁଲରେ ମୁଇଁ କୋବି ଚାଷ ନାଇଁ କରେ, ହେଇଗଲା, ଆଉ ନି କରେ କୋବି ଚାଷ। ମୁଇଁ ପରହୁର ବି କରଲି, ପରହୁର ବି ଧୋକା ଖାଇଲି, ପରହୁର ବି ବଞ୍ଚେଇ ନି ପାରଲି, ଏସବୁ ବି ଧୋକା ଖାଇଲି, ଏସବୁ ବି ବଞ୍ଚେଇ ନି ପାରଲି। କୋବି ଚାଷଟା ଗୋଟେ ମାନେ ଏନ୍ତା ଚାଷ ଯେ ନା, ମାନେ ଅଗାଡ଼ି ହଉଥିଲା କହ ତ, ଆଦି ଖେତେ ହେସି ଯେଥା କେଥା କରି। ଏଇଟା ଉପର ଖେତେ ଯେ ଏଖେନ୍ ବି ଏଇଟା ଜୁତି ଦବ ହେଲେ ହେଇଯିବା। ଦେଖି ପାରୁଥିବ, ଆଦେ ଶୁଖା ଅଛି ଜମିନଟା। ଇ ଖେତଟା ହେବା, ଏଇଟା ସବୁନୁ ଉପରେ ଅଛି ଯେଟା ଜଲ୍ଦି ଶୁଖି ଯାଉଛି। ହେଟା ତ ସବୁ ଓଦାଟା, ସବୁ କଞ୍ଚା ସବୁ। ମାନେ ଭାବ ବୋଲେ ଗୋଟେ ଗୋଟେ ଖେତ ସେଟା ତ ଖେତର ଲାଗିନି ସେଟା ପାଗ ନି ହେବାର୍। ଆଉ ଯେତା କେତା ମାନେ ବର୍ଷା ଥିବି ଯେତା କେତା କରି ଜଗାଲୁ, କୁଚା କୁଚି ଦେଇ ଦୁଆ କରି, ବାକି ଆଦେ କିଏ ଜାନେ ହେବା କି ନାଇଁ ଯେ। ବାକି ମୁଇଁ ସବୁ ଚାଷ କରବି, ଯେନ୍ଟାକି ଭେଣ୍ଡି, ମେକା, ଝୁନଗା, ହେଗୁଡ଼ା ସବୁ କିଛି କରବି। ବାକି କିନି ହେ କୋବି ଚାଷ ନାଇଁ କରେ, ଗଲା ବର୍ଷ ଆବା ବର୍ଷ ନି କରେ, ଦେଖୁଥନ।
ତମକେ ତ କହିଲି।
ଇ ଠିକ୍ କହୁଥିଲା, କୋବି ଚାଷ ନି କରୁ, ଆମର୍ ଦ୍ୱାରା ନି ହେ ସେଟା କହୁଥିଲା ସେ। ବାକି ତାର୍ କଥା ନି ମାନଲି ନି, ମୁଇଁ କରି ପକାବି କହିଲି। ପରହୁର କାରଣ ନି ହେଲା, ବାକି ଇଥର କରି ପକାବି କହିଲି, ବାକି ଇଥର ବି ଆଦେ କରି ନି ପାରଲୁ ନା। ଆଉ କାଣା ଖାଇଛୁ?
ପାପା।
କାଣା ଖାଇଲୁ?
ବିଚୁଟ କହିଦେ, ବୁଚୁଟ କହିଦେ।
କହିଦେ।
ବିଚୁଟ କହିଦେ ଗୋ।
ବିଚୁଟ କତ ବାବୁ।
ଆନି।
ଲଜଉଛେ ଏଟା। ନି ଯାଉଛି। ଏ ବାବୁ, ନି ଯା ବାବୁ, ନି ଯା, ନି ଯା, ନି ଯା, ନି ଯା। କାଣା କୋବି ଚାଷ କରବ? ଆମର୍ ଗାଁ ଥି କରୁଛନ୍ କହ ତ, ବାକି ସେମାନଙ୍କର ଖେତ୍ କେନ୍ତା ଅଛି ଜାନିଛ? ମାନେ ବାଲିଆ ମାଟି ତାଙ୍କରଟା, ଆଉ ମାନେ ପୁରା ଏନ୍ତା ଖେତ୍ ବନେଇଛନ୍ ଯେ ବିଲକୁଲ ପାଏନ୍ ନାଇଁ ରହେ। ପାଏନ୍ ବର୍ଷୁ ଧରଲେ ସେଟା ମାନେ ସେମାନେ କୁଡ଼ା ଗେଚା କରିପାରବେ, ସବୁ କିଛି କରିପାରବେ। ବାକି ଆମରଟା ନାଇଁ ହୁଏ, ଆମରଟା ଖଲିଆ ମାଟି, ପିଓର ଖଲିଆ। ବାବୁ କେତେ ଆଡ଼େ ଯାଉଛେ ଦେଖ ଏଇଟା।
ପାପା ଆନି ଯାଉଛି।
ପାପା ଖୋଜି ଯାଉଛେ, ବନା ହେଇଗଲା।
ଦେଖି ପକାଲା।
ଦେଖ କେନା ଯାଉଛେ ଯେ।
ପାଏର୍ ରାତି ଚଢୁଛି।
ତାର ଚପଲଟା ଆଣି ଦେ ତୁ ମସ୍ତ ମାଡ଼ିତା।
ନି ଆନି।
ଏଖେନ୍ ପାପା ନେଇକରି ଆଇବା ଦେଖୁ ତ। ଆଚ୍ଛା, ଗାଡ଼ି ଆନୁଛେ। ମତେ ଏନେ ଏତେ ଖୁସ୍ ଲାଗ୍ସି ନି ଛୁଆକେ ଦେଖିକିନା ନାଇଁ କହ। ଜାନିଛ, ଆମେ କିନି ଯେତେବେଲେ ଆମେ ବାହାରକେ ଆଏସୁଁ କାମ କରିକେ ଯେ, ଆଉ ଘରକେ ଯିସୁଁ କହ ତ, ଘରକେ ଗଲା ବେଲେ ସେ କିନି ବରଗଛ ନେ କିନି ଆମର୍ ରୋଡ ନେ ଥିବା ଆଉ ଏ ମା କହେବା, ଏ ବାପା କହେବା, ଦୂରରୁ ସେ ଦେଖି ପକାବା, ବାହାର ମାନେ ସେନୁ ତ ଆମକେ ଦେଖି ପକାବା ସେ, ଆମେ ଯାଉଥିସୁଁ ଟା। ଆଉ ପୁରା ଏ ମା ବାପା କରି କିର୍ଲୁଥିବା, ଡାକବା। ତ ବହୁତ ହି ଖୁସ୍ ଲାଗ୍ସି ହେତେବେଲେ କହ ତ, ଏନ୍ତା ଲାଗ୍ସି ଯେ କାଣା କହେବି, ବହୁତ ହି ଖୁସ୍ ଲାଗ୍ସି। ଏ ବୁଆ ନାନା ଜୁତମାନ ଆ ନାନା ଟ୍ରାକ୍ଟର ବି କହି ଜାଣିଲ ନା, ଦେଖ ନା। କାଣା ବାବୁ ଏଟା? ଲଜାସି ହୋ, କଥା ଲାଗ୍ସି, ବଢ଼ିଆ କଥା ଲାଗ୍ସି, ବାକି କିନି ହେ କ୍ୟାମେରା କରଲେ ନାଇଁ ଲାଗେ ସେ। ମାନେ ଆମର ନିଜର ଭାଷା ହେଲେ ଠିକ୍ କହେମୁ କିନି, ହେଲେ ସେ ବୁଝବା, ସେ କଥା ଲାଗ୍ବା। ବାକି କିନି ଆମର ଇଟା ଅଲଗା ଭାଷା, ଆକ୍ଚୁଆଲି ଆମେ ଆମର ଭାଷାଟା ଅଲଗା ଅଛି କହ ତ, ସେ ଭାଷାରେ ଆମେ ଲାଗମୁ ହେଲେ ସେ ବୁଝସି, ବାକି କିନି ହେ ଇ ଭାଷା କହିବ ହେଲେ ସେ ନି ଜାନେ।
ଶିଖେଇ ଲାଗ୍ବା।
ଶିଖେଇ ଲାଗ୍ବା ତ। ହଉ ଫ୍ରେଣ୍ଡସ୍, ହେତାକି କିନି ମାତ କରୁଛେ ହୋ। ମାନେ ଖରାର ଲାଗି କହ ତ, ଯେନ୍ତା ଖରା ଦଉଛେ ଯେ ବିପି ଲୋ ଅଛେ କେନ୍ତା ବୋଲେ ନି କର ବସ୍ କହିଲି ତାକି। ତ ମୁଇଁ କରୁଛି ଆଉ କିନି ଦେଖଉଛେ ତୁମକେ, ମାନେ କେନ୍ତା ମରିଛେ ଯେ ହେଲା। ଦେଖେଇ ଦଉଛେ, ଦେଖ କେନ୍ତା ମରିଛେ ଯେ। ନାଇଁ ନ, ଗଛ ନାଇଁ ନ। ଆ ଦେଖ, ଇଟା ସରଲା ହେ, ଇଟା ସରଲା। ହେଟା ଖାଲି ଟିକେ ଟିକେ ଜିଇଛେ କେନେ କେନ୍ତା, ବାକି ହେଟା ମରବା ସବ୍। ଆ ଦେଖ, ଇଟା ଝୁରମୁରାଲାନ, ଇଗ୍ରାଟ ବି କେଜେନ୍ ହେବା କି ଯେ। ଆ ଦେଖ, ହେଟା ବି ଝୁରମୁରେଇଛେ। ଏନ୍ତା କରି ହେନ୍ତା କରି କେନେ କେନ୍ତା ଗୁଟେ ଗୁଟେ। ଆ ଇଟା ବି ଦେଖ, ଏଇଟା। ହେଟା କାଣା ଯିବା ଲେଖା ଲାଗୁଛେ ଏଟା। ତ ନାଇଁ ଯିଏ ସରଲା। ତ କେତେ କଷ୍ଟେ ଗୋଟେ ଇଟା ଗୋଟେ ଦେଖ, ଭଲଟା ପୁରା ବଢ଼ିଆ ଥିଲା, ଏନ୍ତା ପୁରା ତାଜା ଥିଲା ଏନ୍ତା। ହେଇଟା ଗୋଟେ କୁଡ଼ି ହେଇଗଲା, ହେଲେ କୁଡ଼ି ହେଇଗଲା ବେଲେ ଦେଖ ଏଟାକେ ଭିତରେ ତାର ସେ ଚିର୍ ହିଁ ନ ଆଦି। ଏଟା ସଢ଼ି ଯାଉଛି, ଏଟା ଭିତରେ ଭିତରେ ଏଟା ତାର ଚେରଟା ସଢ଼ି ଯାଉଛି। ତ ଏଟା ବାଚବା, ଏଟା ସବୁ ଗଲା ହୋ, ସତ୍ୟାନାଶ। ଆଉ ଫ୍ରେଣ୍ଡ, ଇଟା କିନି ଆମର ଯେନ୍ ମେକା ଜଗେଇଥିଲୁ, ଏଇଟା ପୁରା ଏନ୍ତା ଏନ୍ତା ଲଟା ଲାଗିଛି ନା। ଦେଖ ସାହାଟା କେତେ ଲେଖା ଡେଙ୍ଗ ଦେଖ, ଏଟା ପୁରା କାହିଁ କାହିଁ ଡେଙ୍ଗ, କାହିଁ 8-10 ଫୁଟ ଲେଖା ଡେଙ୍ଗ ହେବା, 10 ଫୁଟ 12 ଫୁଟ ଲେଖା ଡେଙ୍ଗ ହେବା, ଏତେ ଏତେ ଡେଙ୍ଗ ହେଇଯାଇଛି ଏଟା। ତ ଏଇଟା ଏତ୍କିଟା ସଫା ସୁତୁରା କରବା ଲାଗି ବହୁତ ଟାଇମ୍ ଲାଗ୍ବା, ବହୁତ ଟାଇମ୍ ଲାଗ୍ବା। ଏଇଟା କରୁଛୁଁ କହ ତ କେତେବେଲେ ଆସିକରି ଘଡ଼େ ଘଡ଼େ। ତ ଦେଖ ଏତ୍କି ନୁ କରିଛୁଁ, ବାକି ବହୁତ ଜାଗା ଅଛି, ଦୁଇଟା କ୍ଷେତ ଗୁଟେ କରାହେଇଛେ କିନି ବୋଲେ ଏଇଟା କରବା ଲାଗି ଲାଗେ ବହୁତ ଦିନ ଲାଗ୍ବା। ଆମର ଏଇ ଭେଣ୍ଡି ଅଛି କି ଏଇଟା ମୋର୍ ଘର ଭେଣ୍ଡି ଦେଖ, ଆକ୍ଚୁଆଲି କାଣା କି ଏଖାନ ଟିକେ ଫଲୁଛି କହ ତ, ଯେନ୍ଟାକି ତାର ଦେଖ ଇ ରାତି ଫୁଲ ଫୁଟଲାନ ତାର ମାନେ ପିଲ୍ରେ କହ ତ। ଦେଖ ଏଇଟା ଫଲୁଛି, ଏଇଟା ପିଲ୍ରେ ଏখানে ଏଟା ହେବା କହ ତ ଭେଣ୍ଡିଟା। ବାକି ମୋରଟା କେ ଜାନେ କେନ୍ତା ହେବା ଯେ। ମୋର୍ ଥି ବି ଉଷ କଥା ଟିକେ ମାରି ଲାଗ୍ବା, ସାର୍ ସେ ଟିକେ ଭଲ୍ କରି ଦେଇ ଲାଗ୍ବା, ହେଲେ ଯାଇକରି ମୋର୍ ଥି ବି ହେବା ହେଲେ ହେବା, ନହେଲେ ମୋରଟା ବି ନି ହୁଏ। ବାକି ଯାହା ବି ହଉ, ଭେଣ୍ଡିଟା ଏখানে ଘର ଚଲଉଛି ହଉ। ଦିନେ 300 400 ହଉଛି ନା ଜଣକର ଜଣକର, ଦୁଇ ଜଣରେ 700 800 ହଉଛି, ଘର ତ ଚଲୁଛେ ଯାହା ବି ହଉ। ଏଇଟା ଫେର୍ କାଲକା ବାହାରବା ଦେଖ। ଏ ଦେଖ, ଏନ୍ତା ଫଲ ବାହାରିଲେ ପୋଷାବା। ଦେଖ, ଇଟା ଗୁଟେ, ଇଟା ଗୋଟେ, ଇଟା ଗୋଟେ, ତିନିଟା, ଇଦି ଗୋଟେ ବାହାରବା। ଏ ତିନିଟା ଚାରିଟା, ତିନିଟା ଚାରିଟା, ଦୁଇଟା ତିନିଟା, ଏନ୍ତା ଗୋଟେ ଗୋଟେ ଗଛ ବାହାରବା ନା, ହେଲେ ଭଲ୍ ବାହାରବା। ଆଉ କିନି ଇଥି ମୁଇଁ କିନି କାଣା ଜଗାଇ ଭାବୁଥିଲି ଜାନିଛ? ଝୁନଗା ଆନିଛେଁ କହ ତ, ଦୁଇ ପକେଟ୍ ଆନିଛେ ଝୁନଗା। ଏ ଝୁନଗା ଜଗାତି ହେଲେ କିନି ଝୁନଗା ମୁଇଁ ଗଲା ଥର ଧୋକା ଖାଇଛେଁ, ଯେନ୍ଟାକି ଦେଖିଛ ଏତେ ଝୁନଗା ଜଗେଇଥିଲି, ଇଥି ଏଥି ଝୁନଗା ଜଗେଇଥିଲି, ତାର କେନ୍ସିଟା ନି ବଚଲା, ସବୁ ମରିଗଲା। ଟଙ୍କା ଗୋଟେ ବି ନି କମାଇ ଇଥିକା ମୁଇଁ। ଯେତ୍କି ଟଙ୍କା ସାରିଥିଲି ଯେ ସବୁ ସବୁ ଗଲା ମୋର୍। ହେଲେ ଫେର୍ କେ ମତେ ଝୁନଗା ଚାଷ କରିକେ ବିଲକୁଲ ମନ୍ ଲାଗ୍ବାନି, ଟୁଲବାର୍ ବି ବହୁତ ଟାଇମ୍ ଲାଗ୍ସି। ହେଲେ ଦୁଇ ପକେଟ୍ ଯେନ୍ ଆନିଛେଁ କିନି ହେଟା ଭାବୁଛେଁ ଯେ ବାପସ କରିଦେବି, ତାର୍ ବାଦ ଭେଣ୍ଡି ଆନବି ଆଉ ଭେଣ୍ଡି ପଛେ ଜଗାବି ଇଥି। କାଏଁ ଯେ ଭେଣ୍ଡି ଯେତା କଥା ବଞ୍ଚିଲେ ବି ଦେଖ ଏଟା ଠିକ୍ ଠାକ୍ ହଉଛେ, ଫଲୁଛେ, ଆଉ ରେଟ୍ ବି ଠିକ୍ ରହୁଛେ ଏଟା। ବାକି ଝୁନଗାଟା ହେତେବେଲେ ରେଟ୍ଟା କମିଯିବା ଲେଖା ଲାଗୁଛେ। ଭେଣ୍ଡିରେ କମ୍ ସେ କମ୍ 40 ତ ରହେବା, ହେଲେ ବେପାରୀଗୁରା 20-25 ତ ନେବେ କମ୍ ସେ କମ୍। ହେନ୍ତା ଭାବିକିରି ଭେଣ୍ଡି ହିଁ ଜଗାବି ଥିବ, ଆଉ ଝୁନଗା ନି ଜଗାମି। ଝୁନଗାର ପଇସା ଖୁବ୍ ଖାଇଲି, କୋବିର ପଇସା ଖୁବ୍ ଖାଇଲି, ବହୁତ କମାଲି ମୁଇଁ। କୋବି ଆଉ ଝୁନଗା ଆଉ ନି ଜଗା, ଜଗାବି ତ ଖାଲି ଭେଣ୍ଡି ଜଗାବି। ହଁ, ମେକାଟା ପଛେ ଗଲା ହେଦି ଯାହା ବି ହଉ ଯେତା କଥା କରି ସେ ଗଛଟା ନି ହେଲା, ଭଲ୍ କରି ନି ହେଲା, ଫିର୍ ବି ଟଙ୍କା 4000 ଲାଗୁ ପୁରା। କମ୍ ସେ କମ୍ ସେ ଯେତ୍କି ଖର୍ଚ୍ଚା କରିଥିଲି ଖର୍ଚ୍ଚା ଭରଟା ବାହାରଲା। ଆଗରେ ତ ଖାଲି ସେ ଯାହା ଖର୍ଚ୍ଚା ହଉଛେ, ଯାହା ଖର୍ଚ୍ଚା ଯାଉଛେ, ଯାହା ମେହନତ କେ ମେହନତ ଯାଉଛେ, ସବୁ ପାଣିରେ ପଲଉଛି। ଆଉ ଫେର୍ ଦେଖାବାର ଇଚ୍ଛା ହଉଛେ ବାବୁ ଆଉ ମୋର ବାପା କାଁ କାମ କରୁଛନ୍ ଯେ ଦେଖ। ଦେଖ ଏଟା ଖଜୁର କନ୍ଦା ଗୁରା ଥିଲା କି ଖଜୁର ବୁଦା ଗୁରା ସବୁ ଏଟା କୁଡ଼ି କୁଡ଼ା ପକାଲା, ଏଟା କନ୍ଦା ବାହାର କରୁଛନ୍ ଏଟା। ହେଲେ ବାବୁ ଖାଏସି ନା ଆଉ ଏଟା କନ୍ଦା ବାହାରବା ଭିତରେ ଏକା। ତ ଲାଗିଛୁ ତ କୁଦାରି। ଏ ତ କୁଦାରି କେତେ? ହଁ ଦେ ଥି କର, ହଁ ଦେ ଥି। ଏଟା ଖୁବ୍ ବଡ଼ଟା, ଏଟା ଛୋଟଟା।
ଇଥି କର, ଇଥି କର। ଇନେ କର, ଆଦମି ନାଇଁ, ଇନେ, ଇନେ।
ଏ ବାବୁ, ନିଆ, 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 ନିଆ।
ଚାବୁ ରେ ବାବୁ, ଉଠାନ। ଉଠାନ ଚାବୁ ରେ, ଘୁରତି, ଘୁର।
ତ ଫ୍ରେଣ୍ଡସ୍, ଏଟା ଦୁଇ ପଟି ସରବା କହ ତ, ବାକି ବଚୁଛେ ଏକ, ଦୁଇ, ତିନି, ଚାରି, ଚାରିଟା ପଟି ବଚୁଛେ। ବେଲେ ତ ଯଦି ଦୁଇ ପଟି ଆମେ କରିଦଉଛୁଁ ବୋଲେ କାଲ୍ ବେଲେ ତ ଫେର୍ ଦୁଇ ପଟି କରିଦେମା। ପରଦିନ ଦୁଇ ପଟି। ନାଇଁ, କାଲ୍ ବେଲେ ତ କେନ୍ ସବୁ ପୁରା କରି ବି ନି ହେନା, କାଲ୍ ଅଲଗା ବି କାମ ଅଛି। ହେଲେ ସରିଯିବା କହ ତ, 2 ଦିନ କରଲେ ସରିଯିବା। ସରି ସରା ଯାଉ, ଆଉ ହେନ୍ତା ବି ତ ଗଲା, ଏଇଟା କାଣା ଯିବା କି ନି ଯାଇ କିଛି ଗ୍ୟାରେଣ୍ଟି ନାଇଁନ। ତ କାଁ କର୍ମା ଆଉ? ଚଲ ଏଟା ସାରି ଦଉଁ, ଆଉ ପଲାମା। କାଁଜେ ବୋଲେ ତାକେ ମାତ୍ ବି କରୁଛେ କହ ତ। ନି ପାରେ କହୁଛେ। ବସିଥା ଯା କହୁଛେ ବୋଲେ ନି ମାନବାର କରି ଲାଗୁଛେ। ତ ଫ୍ରେଣ୍ଡ, ଚલો ଏଖେନ୍ ଘରକେ ଯାଉଁ, ହେଲା। ତ ଫ୍ରେଣ୍ଡସ୍, ଦେଖ ଗୋଟେ ଜିନିଷଟେ ଦେଖ, ଏଟା କରଡି ବି ନି ସେ ଆମର ବଉଁଶ ବୁଦା ଥିଲା କହ ତ, ହେଲେ ବଉଁଶ ବୁଦା ନାଇଁ କିନି ମୋର ପା ଥିଲା କହ ତ, ସେଟା ସବୁ କାଟି କଟା ଫିକି ଦେଲୁ। ହେଲେ ଛୋଟ ଛୋଟ ଯେନ୍ଟା ଅଛି କିନି ସେଟା କି ସେତିକିନି ଏଟା ଏତେ ବାହାରଲା କରଡି କହ ତ, ବୋଲେ ନେଇଯାଉଁ କହେଲା। ଆଉ ତାର ମୁଡ଼ ମୁଡ଼ା ଦଉଛେ ଏଟାକେ କାଣା କି ତାର ବ୍ଲଡ଼ ପ୍ରେସର କମି ଯାଇସି ହୋ, ମୁଇଁ ଜାନିଛି। ବ୍ଲଡ଼ ପ୍ରେସର କମିଲେ ଏନ୍ତା ହେସି। ତ କେନ୍ ଯିବି ଆଉ ORS ଫଆରଏସ୍ ଟିକେ ଆଣିଦେବି। ଆଉ ଦେଖମା କାଣା ହେବା, ନହେଲେ ହସ୍ପିଟାଲ ଯାଇ ଲାଗ୍ବା। ଭଲ ଆଣିଦେବି, ଏଖେନ୍ ଯିବି, ଏଖେନ୍ ଏଟା ଯାଉଛୁଁ ଘର, ଆଉ କିନି ଯିବି ହୋ ଦୋକାନ ଆଡ଼େ, ORS ଟିକେ ଆଣିଦେବି। ଆଉ ମେଡ଼ିସିନ ତ ଆନି, ORSଟା ଖାଇ ପିଇ ଦେଖୁ ପହଲା ଗୁଲି ଗୁଲା କରି କେନ୍ତା ହଉଛି, ନହେଲେ କାଲି ସକାଳ ହସ୍ପିଟାଲ ଯିବାକେ ପଡ଼ବା। ଆଉ କିନି ଆଜ୍ କିନି ବର୍ଷା ନି ହେଇତା ଠିକ୍ ହେଇତା ହୋ। ପାଏନ୍ ଆଦି ଫେର୍ ପଲେଇ ଆଇବା ଏଖେନ୍। ଇ ବେଟେରୀ ହଁ ତ ଗା। ତ ବର୍ଷାଟା ନି ହେବା ହେଲେ ତ ଭଲ୍ କଥା, ବର୍ଷା ହେଇଗଲା ବେଲେ ଫେର୍ ଗଲା। ତ ଫ୍ରେଣ୍ଡସ୍, ଏଟା କେନ୍ ସକାଳ ପାଉଛେ ହୋ। ଆଉ କଥା କାଣା କି ଭିଡ଼ିଓକେ ମୁଇଁ ରାତି ଏଡ଼ିଟିଂ କରି ନି ପାରିଥିଲି, ଅଧା କରିଥିଲି କହ ତ, ଝୁମା ଲାଗଲା ବେଲେ ଶୋଇଗଲି। ରାତି କାଣା କି ରାତି ଏନ୍ତା ଆସିକିନି ମୁଇଁ ଯଦି ଭିଡ଼ିଓ ଏଡ଼ିଟିଂ କରବି କିନି ବହୁତ ଝୁମା ଲାଗ୍ସି।
ହେଲେ 5-6 ମିନିଟ୍ କେତେ କରିଥିବି ନା, ଝୁମା ଲାଗ୍ସି ବୋଲେ ଶୁଇ ଶୁଇ କାଲି ସକାଲେ କରବି ନାଇଁ କହେସି, ଆଉ ସକାଲେ କରସି କହ ତ ଅପଲୋଡ଼ କରସି। ତାପରେ ହାଇ ଭଲିଆ ହେଲା, କାଲି ରାତି ଶୋଇଗଲି, ଆଉ ଏଇଟା ସକାଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କରଲି। ଆଉ ଫ୍ରେଣ୍ଡସ୍, ସେ ବି ଟିକେ ଭଲ୍ ହେଇଗଲା ହୋ, ମାନେ ସେ ORS ଯାଇଥିଲି ଦୁକାନକେ, ଆଉ ଆଣିଦେଲି ଗୁଟେ ପକେଟ୍, ବୋଲେ ପିଇଲା ବେଲେ ସକାଲକେ ଏଖେନ୍ ଭଲ୍ ହେଇଯାଇଛେ। ଆକ୍ଚୁଆଲି କାଣା କି ହେ ଖରାର ଲାଗି ହେନ୍ତା ହେସି କହ ତ। ତାପରେ ସେ ଭିଡ଼ିଓ କେ ଖତମ କରୁ। ଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲକା। Bye friend.